ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଆର୍ଏଆର୍ କନଷ୍ଟ୍ରକ୍ସନ ପକ୍ଷରୁ ପାଳିତ ହେଲା ପବିତ୍ର ବିଶ୍ୱକର୍ମା ପୂଜା।
ଓಂ ଅଷ୍ଟାଦଶ ମାତୃମନୋଧ୍ୟାନ ସ୍ୱାହା। ଓಂ ଆଦିତ୍ୟାୟ ନମଗ୍ରାଦि ଓಂ ବ୍ରହ୍ମା ମୁରାରି ତ୍ରିପୁରକାରୀ ମାନସ ଶଶି କେତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ବିଶ୍ୱନାଥ ଦେବଶିଳ୍ପାୟ ଧୀମହି।
ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏହି ଅବସରରେ ଆର୍ଏଆର୍ କନଷ୍ଟ୍ରକ୍ସନ ପକ୍ଷରୁ ସ୍ଥାନୀୟ ସାନକୁସ୍ତୁଳି ସ୍ଥିତ ଗାୟତ୍ରୀ କଲେଜଠାରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପବିତ୍ର ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯାଇଛି। ଏହି ପୂଜାକୁ ପୁରା ଦେଶରେ ବେଶ୍ ଉତ୍ସବର ସହ ପାଳନ କରୁଥିବା ବେଳେ ଆର୍ଏଆର୍ କନଷ୍ଟ୍ରକ୍ସନ ମଧ୍ୟ ଧୁମଧାମରେ ପାଳନ କରୁଛି। ଆଜି ଦିନରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଓ କଳକାରଖାନାରେ ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଭଗବାନ ବିଶ୍ୱକର୍ମାଙ୍କ କୃପାରୁ ପୁରା ବିଶ୍ୱର ସୃଷ୍ଟି। ପୌରାଣିକ କଥା ଅନୁଯାୟୀ ପୁରାଣ କାଳରେ ଦେବତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଓ ମହଲ ନିର୍ମାଣ କରୁଥିଲେ ବିଶ୍ୱକର୍ମା। ତେଣୁ ବିଶ୍ୱକର୍ମାଙ୍କୁ ଶିଳ୍ପୀମାନଙ୍କର ଦେବତା ବୋଲି ବିବେଚନା କରାଯାଏ। ସବୁଠାରୁ ବଡ଼ ଇଞ୍ଜିନିୟର ଭାବେ ବିଶ୍ୱକର୍ମା ଖ୍ୟାତ। ଶିଳ୍ପ ଜଗତ ପାଇଁ ବିଶ୍ୱକର୍ମାଙ୍କ ଦାନ ଅତୁଳନୀୟ। ତେଣୁ ଭଗବାନ ବିଶ୍ୱକର୍ମାଙ୍କୁ ଶିଳ୍ପକଳାର ଜନକ ବୋଲି କୁହାଯାଏ। ସମସ୍ତ ବିଶ୍ୱର ସଂରଚନା ବିଶ୍ୱକର୍ମାଙ୍କ ହାତରେ ହୋଇଥିଲା। ହିନ୍ଦୁ ଧର୍ମ ଅନୁଯାୟୀ ପୁରା ବିଶ୍ୱ ହେଉଛି ଭଗବାନ ବିଶ୍ୱକର୍ମାଙ୍କ ମାନସ ସନ୍ତାନ। ତାଙ୍କରି ହାତରେ ପୁରା ବ୍ରହ୍ମାଣ୍ଡର ନିର୍ମାଣ ହୋଇଛି। କେବଳ ଏତିକି ନୁହେଁ, ଲଙ୍କାପତି ରାବଣ ବିଶ୍ୱକର୍ମାଙ୍କୁ ସନ୍ତୁଷ୍ଟ କରି ସୁନାର ଲଙ୍କା ତାଙ୍କ ହାତରେ ନିର୍ମାଣ କରାଇଥିଲେ। ଏହାଛଡ଼ା ପୁଷ୍ପକ ବିମାନ, ଇନ୍ଦ୍ରଙ୍କ ବ୍ରଜ, ଭଗବାନ ଶିବଙ୍କ ପାଇଁ ତ୍ରିଶୂଳ ଓ ପାଣ୍ଡବଙ୍କ ରହିବା ପାଇଁ ଇନ୍ଦ୍ରପ୍ରସ୍ଥ ନଗର ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ସୃଷ୍ଟି। ଏହି ଅବସରରେ ସାର୍ ଅନିଲ ରେଡ୍ଡି, ସୁନୀଲ ରେଡ୍ଡି, କାହ୍ନୁଚରଣ ସେଠୀ, ଅଙ୍କ୍ତେଶ ରେଡ୍ଡି ସମେତ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଓಂ ଆଦିତ୍ୟାୟ ନମଗ୍ରାଦि ଓಂ ବ୍ରହ୍ମା ମୁରାରି ତ୍ରିପୁରକାରୀ ମାନସ ଶଶି କେତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ବିଶ୍ୱନାଥ ଦେବଶିଳ୍ପାୟ ଧୀମହି।
ସଂକ୍ରାନ୍ତି ଯୋଗୁଁ ବେଳାଭୂମିରେ ଗହଳି। ଭିଡ଼ ନିୟନ୍ତ୍ରଣ ନହେଲେ ପୁଣି ବଢ଼ିବ ସଂକ୍ରମଣ। ସଂକ୍ରମଣ ବଢ଼ିଲେ ପୁଣି ହେବ ଲକଡାଉନ। କରୋନା ସଂକ୍ରମଣ ତଳମୁହାଁ ହେବା ପରେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି କ୍ରମରେ ଅଗଷ୍ଟ 1ରୁ ଗଞ୍ଜାମ ଜିଲ୍ଲାରେ ମନ୍ଦିର, ପାର୍କ, ବେଳାଭୂମି ପ୍ରଭୃତି ସାର୍ବଜନୀନ ସ୍ଥାନକୁ କୋଭିଡ ନିୟମ ମାଧ୍ୟମରେ ଲୋକଙ୍କ ପ୍ରବେଶକୁ ଅନୁମତି ଦିଆଯାଇଛି। କିନ୍ତୁ ଆଜି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ହେତୁ ଗୋପାଳପୁର ବେଳାଭୂମିରେ ଦିନ ତମାମ ପର୍ଯ୍ୟଟକ ଓ ଆଖପାଖ ଅଞ୍ଚଳର ଲୋକଙ୍କ ଗହଳି ହୋଇଥିଲା। ସନ୍ଧ୍ୟା ସମୟରେ ପ୍ରାୟ 15,000ରୁ ଅଧିକ ଲୋକଙ୍କ ଭିଡ଼ ଜମିଥିବା ବେଳେ ନିଜ ପରିବାର ସହ ବେଳାଭୂମିରେ ଲୋକେ ମଜା ନେଉଥିଲେ। ଭିଡ଼ ସହିତ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଏହି ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ବହୁ ପୋଲିସ ମୁତୟନ କରାଯାଇଥିଲା। କରୋନା ସଂକ୍ରମଣର ଭୟ ବର୍ତ୍ତମାନ ସୁଦ୍ଧା ଟଳିନି। ତୃତୀୟ ଲହର ଆସିବା ସମ୍ଭାବନା ମଧ୍ୟ ଦେଖାଦେଇଛି। ତେବେ ଗୋପାଳପୁର ବେଳାଭୂମିରେ ସଂଖ୍ୟାଧିକ ଲୋକଙ୍କ ଭିଡ଼ ଦେଖି ପୁଣି କରୋନାକୁ ଆମନ୍ତ୍ରଣ କଲା ଭଳି ମନେ ହେଉଛି। ପର୍ଯ୍ୟଟକ ଏଠାରେ ଖୋଲାଖୋଲି ଭାବେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦେଖାଦେଇଛି। ବିନା ମାସ୍କରେ ସାମାଜିକ ଦୂରତାକୁ ଭ୍ରୂକ୍ଷେପ କରି ମନଇଚ୍ଛା ବେଳାଭୂମିରେ ବୁଲିବା ସହ ସମୁଦ୍ରରେ ଗାଧୋଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ଦେଶ୍ୟ ଏବଂ ପରାମର୍ଶ ମଧ୍ୟରେ ସାର୍ବଜନୀନ ସ୍ଥାନରେ ଲୋକଙ୍କ ପ୍ରବେଶକୁ ଅନୁମତି ମିଳିଛି, ତାର ବ୍ୟତିକ୍ରମ ଗୋପାଳପୁରରେ ଦେଖାଦେଇଛି। ସେହିଭଳି ନିକଟସ୍ଥ ହରିପୁରଠାରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଏଭଳି ଭିଡ଼ ଲାଗି ରହିଲେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରାଜ୍ୟ ସରକାର ବାରମ୍ବାର ସଚେତନ କରୁଛନ୍ତି କି ସଚେତନ ନ ରହିଲେ ପୁଣି ହେବ ଲକଡାଉନ। ତେଣୁ କୋଭିଡ ନିୟମ ପାଳନ ଦିଗରେ ପ୍ରଶାସନ କଡ଼ା ନଜର ରଖିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଜନସାଧାରଣଙ୍କ ଉପଯୋଗୀ ପାଇଁ ଉଦ୍ଘାଟନ ହେଲା ମାଗଣା ଶବ ବାହନ ଯାନ ବୈକୁଣ୍ଠ ରଥ। ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ସ୍ଥାନୀୟ 16 ନମ୍ବର ୱାର୍ଡ ଅନ୍ତର୍ଗତ ରାମଲିଙ୍ଗେଶ୍ୱରମ ପାର୍କଠାରେ ଜନସାଧାରଣଙ୍କ ଉପଯୋଗୀ ପାଇଁ ଏକ ମାଗଣା ଶବ ବାହନ ଯାନ ବୈକୁଣ୍ଠ ରଥର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେ ସୁଗୁନା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ କର୍ପୋରେଟର କେ ଅନିଲ କୁମାର ତତ୍ତ୍ୱାବଧାନରେ ସ୍ଥାନୀୟ 16 ନମ୍ବର ୱାର୍ଡରେ ମାଗଣା ଶବ ବାହକ ଯାନ ବୈକୁଣ୍ଠ ରଥ ଉଦ୍ଘାଟନ ହୋଇଯାଇଛି। ଏହି ରଥ ଦ୍ୱାରା ବହୁ ଲୋକେ ଉପକୃତ ହେବ ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ଏଥିରେ ପୂର୍ବତନ କର୍ପୋରେଟର ଜ୍ୟୋତି ସୁବୁଦ୍ଧି, ବଦ୍ରିନାରାୟଣ ନାୟକ, ପ୍ରଶାନ୍ତ କୁମାର ପଟ୍ଟନାୟକ, ଅଶୋକ କୁମାର ଶୁକ୍ଳା, ବିନୟ କୁମାର ପାଢ଼ୀ, ରଞ୍ଜିତ ପଟ୍ଟନାୟକ, ଟି ଗୋପୀ, ସଞ୍ଜୟ ଜେନା, ମଦନ ମୋହନ ପାଢ଼ୀ, ଭାଗୀରଥୀ ପଣ୍ଡା, ମାମିନୀ ପାଢ଼ୀ, ମନୁ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।